ପୁଣି ହ୍ୱାଇଟ୍ ହାଉସ୍ରେ ହେବ ମୋଦି ଟ୍ରମ୍ପ ଭେଟଘାଟ। ଆସନ୍ତା ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ସମ୍ଭାବନା। ଗତକାଲି ଫୋନ୍ରେ କଥାବାର୍ତ୍ତା ପରେ ଏଭଳି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି, ଗତକାଲି ମୋଦିଙ୍କ ସହ ବହୁ ସମୟ ଧରି ଆଲୋଚନା ହୋଇଥିଲା। ଫେବୃଆରୀରେ ମୋଦି ଆମେରିକା ଆସିବା ସମ୍ଭାବନା ଅଛି। ପୂର୍ବରୁ ଗତବର୍ଷ ନଭେମ୍ବର 7 ତାରିଖରେ ରାଷ୍ଟ୍ରପତି ନିର୍ବାଚନରେ ଦମଦାର ବିଜୟ ପରେ ମୋଦି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ଗତକାଲି ଆମେରିକାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ବାର୍ତ୍ତାଳାପ ବିଷୟରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୁଁ ମୋର ପ୍ରିୟ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇ ବହୁତ ଖୁସି। ତାଙ୍କର ଐତିହାସିକ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ତାଙ୍କୁ ଅଭିନନ୍ଦନ। ଆମେ ପାରସ୍ପରିକ ଲାଭଦାୟକ ଏବଂ ବିଶ୍ୱସ୍ତ ସହଭାଗିତା ପାଇଁ ପ୍ରତିବଦ୍ଧ। ଆମେ ଆମ ଲୋକଙ୍କ କଲ୍ୟାଣ ଏବଂ ବିଶ୍ୱ ଶାନ୍ତି, ସମୃଦ୍ଧି ଏବଂ ସୁରକ୍ଷା ପାଇଁ ଏକାଠି କାମ କରିବୁ। ଫୋନ୍ରେ ଆଲୋଚନା ସମୟରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପାରସ୍ପରିକ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। ଯେତେବେଳେ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହାସଲ କରିଥିଲେ, ସେତେବେଳେ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଥମ ଥର ମୋଦି ଏବଂ ଟ୍ରମ୍ପ ଗତକାଲି ଫୋନ୍ରେ ଆଲୋଚନା କରିଥିଲେ ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଫେବୃଆରୀରେ ମୋଦି ହ୍ୱାଇଟ୍ ହାଉସ୍ ଯାଇପାରନ୍ତି, ପୁଣି ମୋଦି ଟ୍ରମ୍ପ ଭେଟଘାଟ ହୋଇପାରେ। ଇଏ କୋଉଠି ନା କୋଉଠି ଉଭୟ ଦେଶ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ପର୍କ, ତାକୁ ଆହୁରି ଅଧିକ ସୁଦୃଢ଼ କରିବ କି ପ୍ରଫେସର ବେହେରା?
ନିଶ୍ଚୟ ସୁଦୃଢ଼ କରିବ, କାରଣ ଅଲରେଡି ଭାରତ ଆମେରିକା ବନ୍ଧୁ ରାଷ୍ଟ୍ର ଭାବେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି କାମ କରୁଛନ୍ତି ଅର୍ଥନୀତି କ୍ଷେତ୍ରରେ, ସାମରିକ ସହଯୋଗ କ୍ଷେତ୍ରରେ ଏବଂ ଲୋକ ଲୋକ ସମ୍ପର୍କ, କୂଟନୀତି, ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କ ବହୁତ ଡିପ୍ ହେଇଛି, ଗଭୀର ହେଇଛି, ବ୍ୟାପକ ହେଇଛି। ତ ବର୍ତ୍ତମାନ ଆମେରିକାରେ ଟ୍ରମ୍ପଙ୍କ ନିର୍ବାଚନ ପରେ, ଟ୍ରମ୍ପଙ୍କ ପ୍ରଥମ ପାଳିରେ ତାଙ୍କ ସହ ଭାରତ ସହିତ ବନ୍ଧୁତା ଏବଂ ମୋଦିଙ୍କ ସହିତ ବନ୍ଧୁତା ଭଲ ଥିଲା ଏବଂ ଦ୍ୱିତୀୟ ପାଳିରେ ସମ୍ପର୍କ ଖରାପ ହବାର କୌଣସି କାରଣ ନାହିଁ। ଯଦିଓ ଇମିଗ୍ରେସନକୁ ନେଇକି, ଭାରତୀୟମାନଙ୍କୁ ସେଠି ରହିବାର ସମସ୍ୟାକୁ ନେଇକି ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଛି ବା କିଛି ଟେନସନ, ଉତ୍ତେଜନା ଆରମ୍ଭ ହେଇଛି। ପ୍ରାୟ 20,000 ଭାରତୀୟ ସେଠି ରହିପାରିବେନି, ଫେରିବେ, ଏକଥା ଆମେରିକା ଭାରତକୁ କହିସାରିଛି ଏବଂ ଯୋଉମାନେ H-1B visa ନେଇକି ଅଛନ୍ତି ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ମୋଦିଙ୍କ ଆମେରିକା ଗସ୍ତ ଏ କ୍ଷେତ୍ରରେ କୋଉଠି ନା କୋଉଠି ସହାୟକ ହେବ ବୋଲିକି ଆଶା କରାଯାଉଛି। ଏବଂ ଯୋଉ ଯୋଉ କ୍ଷେତ୍ରରେ ଭାରତର ବାଣିଜ୍ୟିକ ସମ୍ପର୍କ ରହିଛି, ଅର୍ଥନୈତିକ ସମ୍ପର୍କ ରହିଛି, ପ୍ରତିରକ୍ଷା ସମ୍ପର୍କ ରହିଛି, ସେଥିରେ ମଧ୍ୟ ନୂଆ ଦିଗ ଉନ୍ମୋଚିତ ହେବ ଏବଂ ଆହୁରି ସମ୍ପର୍କ ଦୃଢୀଭୂତ ହେବ। କିନ୍ତୁ ଟ୍ରମ୍ପ ଆସିଲା ପରେ ତାଙ୍କର ଜଳବାୟୁ ପରିବର୍ତ୍ତନକୁ ନେଇ ଦୃଷ୍ଟିଭଙ୍ଗୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ନେଇ ଦୃଷ୍ଟିଭଙ୍ଗୀ, ଇମିଗ୍ରେସନକୁ ନେଇ, ଯାହାଦ୍ୱାରା ଭାରତୀୟମାନେ ସେଠି କାମ କରୁଛନ୍ତି ପ୍ରଭାବିତ ହେବାର ସମ୍ଭାବନା ଅଛି, ଭାରତୀୟ ଛାତ୍ରମାନଙ୍କର ପ୍ରଭାବିତ ହେବାର ସମ୍ଭାବନା ଅଛି, ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଉତ୍ତେଜନା ଦେଖାଦେଇଛି, ଯାହାକୁ ମୋଦିଙ୍କ ଗସ୍ତ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ପ୍ରୟାସ ରଖିବ ଏବଂ ଭାରତ ଆମେରିକା ସମ୍ପର୍କ ଆଗକୁ ଯିବ। ଏବଂ ବର୍ତ୍ତମାନ ବିଶ୍ୱରେ ଯୋଉଭଳିଆ ଦ୍ରୁତ ପରିବର୍ତ୍ତନ ହଉଛି, ଆପଣ ଯଦି ଦେଖିବେ, ଯୋଉଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଚାଇନାରେ ଆସିଲା ପରେ ଡିପ୍ ସିକ୍ ଗୋଟେ କୃତ୍ରିମ ବୁଦ୍ଧିମତ୍ତା ଭିତରେ ଲଢେଇ ହେଇଛି ଏବଂ ସେ ଯୋଉ ଯୁଦ୍ଧରେ ବିଶ୍ୱର ଏତେ ସୁଦୂର ପ୍ରସାରୀ ପ୍ରଭାବ ପଡୁଛି, କାରିଗରୀ କୌଶଳ, ବିଜ୍ଞାନ, ମାନବୀୟ ଚିନ୍ତା, ସଭ୍ୟତା, ଏହା ପ୍ରତି ୟାକୁ ନେଇକି କୋଉଠି ନା କୋଉଠି ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସହଯୋଗର ଆବଶ୍ୟକତା ଅଛି। କାରଣ ମାର୍କେଟ ଡାଉନଫଲ ହଉଛି, ବିଶ୍ୱର ଦ୍ରୁତ ପରିବର୍ତ୍ତନ ଏତେ ହଉଛି, ୟାକୁ ନେଇକି ଭାରତ ଏକ ବୃହତ ରାଷ୍ଟ୍ର, ଆମେରିକା
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ହିଁ ମୋଦି ଏବଂ ଟ୍ରମ୍ପ ଭଲ ବନ୍ଧୁତ୍ୱ ରହିଛି ସେମାନଙ୍କ ଭିତରେ ଏବଂ ଇଏ ବନ୍ଧୁତ୍ୱ ଆଗକୁ ଗୋଟେ ଭଲ ସହଭାଗିତାରେ ପରିଣତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯଦି ମୋଦି ଫେବୃଆରୀ ମାସରେ ଯାଉଛନ୍ତି ହ୍ୱାଇଟ୍ ହାଉସ୍, ତାହେଲେ ଦ୍ୱିପାକ୍ଷିକ ସମ୍ପର୍କ, ଯେଉଁ ପାରସ୍ପରିକ ସହଭାଗିତା ରହିଛି ଦୁଇ ଦେଶ ମଧ୍ୟରେ, ଆହୁରି ବୃଦ୍ଧି ପାଇବ ଏବଂ ଉଭୟ ଦେଶ ବିଶ୍ୱ ଶାନ୍ତି, ସୁରକ୍ଷା, ସମୃଦ୍ଧି ଦିଗରେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।